ଶରୀରର ଏକ ଅମୂଲ୍ୟ ଅଙ୍ଗ ହେଉଛି ଆଖି। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି। ସୂର୍ଯ୍ୟ କିରଣ କେବଳ ତ୍ୱଚାର ନୁହେଁ, ଆଖି ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଖରାରେ ଅଧିକ ସମୟ ରହିବା ଦ୍ୱାରା ଆଖି ଜଳିବା, ପୋଡ଼ିବା, ଲାଲ ପଡ଼ିଯିବା ଭଳି ସମସ୍ୟା ଦେଖାଯାଇଥାଏ। ଖାସ କରି ଖରାଦିନେ ଖରାର ଉତ୍ତାପ ଏବଂ ବାୟୁମଣ୍ଡଳରେ ଉଡ଼ୁଥିବା ଧୂଳି ଆଖିକୁ ବହୁତ କ୍ଷତି ପହଞ୍ଚାଇଥାଏ। ତେଣୁ ଏହିସବୁ କ୍ଷତିରୁ ଆଖିକୁ ରକ୍ଷା କରିବା ପାଇଁ ଆମକୁ କେଉଁ କେଉଁ ପଦକ୍ଷେପ ନେବାକୁ ପଡ଼ିବ, ଆସନ୍ତୁ ସେ ବିଷୟରେ ଜାଣିବା। ଅତି ବାଇଗଣୀ ରଶ୍ମି ହେଉଛି ଆଲୋକର ଅଦୃଶ୍ୟ ବିକିରଣ, ଯାହା ସାଧାରଣତଃ ପ୍ରାକୃତିକ ଭାବେ ସୂର୍ଯ୍ୟାଲୋକରେ ରହିଥାଏ। ଏହା ସହଜରେ ଆଖିର ତନ୍ତୁ ଭେଦ କରି ଗମ୍ଭୀର ଅବସ୍ଥା ସୃଷ୍ଟି କରିପାରେ। ଅତି ବାଇଗଣୀ ରଶ୍ମି ତିନି ପ୍ରକାରର: ୟୁଭିଏ, ୟୁଭିବି ଓ ୟୁଭିସି। ୟୁଭିସି ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ପହଞ୍ଚି ପାରେନି, କାରଣ ବାୟୁମଣ୍ଡଳ ଦ୍ୱାରା ଶୋଷି ହୋଇଯାଏ। ତେବେ ସର୍ବାଧିକ ସୂର୍ଯ୍ୟାଲୋକ ସମୟରେ ୟୁଭିଏ ଓ ୟୁଭିବି ଭୂପୃଷ୍ଠକୁ ପହଞ୍ଚିଥାଏ। ଆଉ ଏହି ରଶ୍ମି ସଂସ୍ପର୍ଶରେ ଆମ ଚକ୍ଷୁ ବା ଆଖି ଆସିଲେ ଫଟୋକେରାଟାଇଟିସ୍ ଏବଂ ପେଟେରିଜିୟମ ଭଳି ଅନ୍ୟାନ୍ୟ ଗମ୍ଭୀର ଚକ୍ଷୁ ସମସ୍ୟା ବଢ଼ାଇଥାଏ। ଏହାଛଡ଼ା ଅଲ୍ଟ୍ରାଭାୟୋଲେଟ୍ ବା ଅତି ବାଇଗଣୀ ରଶ୍ମି ଦ୍ୱାରା ମଧ୍ୟ ମୋତିଆବିନ୍ଦୁ ଆଶଙ୍କା ବଢ଼େ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ମୋତିଆବିନ୍ଦୁର ଶିକାର ହୋଇଥିବା ଲୋକମାନଙ୍କ ଭିତରୁ 10%ଙ୍କ କ୍ଷେତ୍ରରେ ଏହି ଅଲ୍ଟ୍ରାଭାୟୋଲେଟ୍ ବା ଅତିବାଇଗଣୀ ରଶ୍ମି ସଂସ୍ପର୍ଶରେ ଆସିବା ହେଉଛି ମୁଖ୍ୟ କାରଣ। ଏହାଛଡ଼ା ଏହା ମଧ୍ୟ ଆଖି ପତା କର୍କଟ ପାଇଁ ଦାୟୀ। ତେଣୁ ଏସବୁରୁ ବର୍ତ୍ତିବା ପାଇଁ ଅଲ୍ଟ୍ରାଭାୟୋଲେଟ୍ କିରଣରୁ ଅବରୋଧ କରିପାରୁଥିବା ସନଗ୍ଲାସ୍ ବ୍ୟବହାର କରିବା ଉଚିତ। ସେହିପରି ଟୋପି ପିନ୍ଧି ଆଖିକୁ ସିଧାସଳଖ ସୂର୍ଯ୍ୟ କିରଣରୁ ଦୂରେଇ ରଖିଲେ ଭଲ। ଆହୁରି ମଧ୍ୟ ଦିନ 10ଟାରୁ 4ଟା ଯାଏଁ ବାହାର କାର୍ଯ୍ୟକଳାପରୁ ଦୂରେଇ ରହିବା ଆଖି ପାଇଁ ସର୍ବାଧିକ ଉପାଦେୟ। ଏହାଛଡ଼ା ଖରାଦିନେ ଦିନକୁ ଅତି କମରେ 3ରୁ 4 ଥର ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ। ଆଖିରେ ଧୂଳି ବା ମଇଳା ପଶିବା ଦ୍ୱାରା ଆଖି କୁଣ୍ଡେଇ ହେବା ଭଳି ସମସ୍ୟା ଦେଖାଯାଇଥାଏ। ଏଭଳି ପରିସ୍ଥିତିରେ ଆଖିକୁ ନ ରଗଡ଼ି ଥଣ୍ଡା ପାଣିରେ ଧୋଇବା ସହ ସଫା କପଡ଼ାରେ ପୋଛନ୍ତୁ। ଏତଦ୍ ବ୍ୟତୀତ ଆଖିକୁ ଆରାମ ଦେବା ପାଇଁ ଅତି କମରେ ଦିନକୁ 8ରୁ 9 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଖରାଦିନେ ଶୀତତାପ ଯନ୍ତ୍ର ଆଗରେ ବସିବା ଦ୍ୱାରା ଆଖି ଭିତର ଶୁଖିବା ଆରମ୍ଭ ହୋଇ କୁଣ୍ଡେଇ ହେବାକୁ ଲାଗେ। ତେଣୁ ଆପଣ ଯେତେ କମ୍ ସମୟ ଶୀତତାପ ଯନ୍ତ୍ର ଆଗରେ ବସିପାରିବେ, ସେତେ ଭଲ। Bureau report, live life Odia.